ଆଜି ଆମେ ଦୁଇ ପ୍ରକାରର ଆମ୍ବ ଚଟଣି ତିଆରି କରିବା। ଆଜି ପ୍ରଥମ ଆମ୍ବ ଚଟଣି ପାଇଁ ମୁଁ ଆଣିଛି ଆଜି ଦୁଇଟି ଆମ୍ବ, ପୁଦିନା ପତ୍ର, ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା, ବିଟ୍ ଲୁଣ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚିନି ଗୋଟେ ଚାମଚ, କଞ୍ଚା ଲଙ୍କା ଦୁଇଟି। ପ୍ରଥମେ ଆମେ ଆମ୍ବଟାକୁ ଚୋପା ଛଡ଼େଇ ଦେବା ଛୋଟ ଛୋଟ କରି। ଆମ୍ବକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି, ଚୋପା ଛଡ଼େଇ ଏମିତି ଛୋଟ ଛୋଟ ପିସ୍ କାଟି ଦେଇଛି। ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ଆଧିରେ ଗ୍ରାଇଣ୍ଡର କରିବା, ଆଧିରେ ପାଣି ଦେବା ନାହିଁ। ଆଧିରେ ଦେଖନ୍ତୁ, ଆକୁ ସବୁ ପକେଇଦେବା। ଏଇଟା ବାଟି ହେଇଗଲା ପରେ ଏଇଟା ବି ପକେଇବା, ପତ୍ରଟା, ପୁଦିନା ପତ୍ର। ପାନ ମଧୁରୀଟା ପକେଇଦେବା, ଜିରାଟା ମଧ୍ୟ ପକେଇଦେବା, କଞ୍ଚା ଲଙ୍କା ଦୁଇଟା ପକାଉଛି, ଲୁଣଟା ସ୍ୱାଦ ଅନୁସାରେ ଲୁଣ ପକାଇବେ। ଚିନିଟା ମଧ୍ୟ ତାର ଦେହରେ ପକାଇଦେବା। ଏଇଟା ଟୋଟାଲି ଗ୍ରାଇଣ୍ଡିଙ୍ଗ କରିଦେବା। ଆମ୍ବ ଦେହରେ ଚିନିଟା, ମିଠା ଆମ୍ବ ହେଇଥିଲେ କମ୍ ଦେବେ, ଖଟା ଆମ୍ବରେ ଟିକେ ଅଧିକା ଚିନି ଦେଲେ ଭଲ ଲାଗିବ। ସ୍ୱାଦ ଅନୁସାରେ ଚିନି ଦେବେ, ସ୍ୱାଦ ଅନୁସାରେ ମଧ୍ୟ ଲୁଣ ବି ଦେବେ। ଏଟା ପାଣି ଅଧିକା ଦେବେ ନାହିଁ। ଏଟା ବାଟି ହେଲା ପରେ ଯଦି ଆବଶ୍ୟକ ହୁଏ ଟିକେ ପାଣି ଦିଆହେବ, ନହେଲେ ପାଣିର କିଛି ଆବଶ୍ୟକ ହେବନି। ଏବେ ଆ ଦେହରେ ଟିକେ ପାଣି ଦେବା। ଅଧିକା ଆମ୍ବ ଅଛି, ଏଇଟା ବାଟି ହେଉନି। ଟିକେ ପାଣି ଦେଇଦେଲେ ଏଇଟା ବାଟି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଗଲା, ଏଇଟା ଗ୍ରାଇଣ୍ଡିଙ୍ଗ ହେଇଗଲା। ଟିକେ ବିଟ୍ ଲୁଣଟା ପକେଇଦେବା ଦେହରେ, ଟିକେ ଆଉ ବୁଲେଇଦେବା। ପ୍ରଥମ ଆମ୍ବ ଚଟଣିଟା ପ୍ରସ୍ତୁତ ହେଇଯାଇଛି, ବାଟି ଦେଇଛି ମୁଁ। ଦ୍ୱିତୀୟ ଆମ୍ବ ଚଟଣି କରିବା ପାଇଁ ନେଇଛି ମୁଁ ଦୁଇଟି ଆମ୍ବ, ଗୋଟେ ଛୋଟ ପିଆଜ, ଗୋଟେ ଲୁଣ ସ୍ୱାଦ ଅନୁସାରେ ଦେବେ, ଲଙ୍କା ଦୁଇଟି, ଚିନି ବି ମଧ୍ୟ ଖାଆନ୍ତି ଦେବେ, ନହେଲେ ଚିନି ନ ପଡ଼ିଲେ ବି ଚଳିବ। ଏଇଟା ଖଟା ମିଠା ଚିନି ପଡ଼ିକି ଏଥିରେ ହେବ। ଏଇଟା ଆମ୍ବଟା ପକାଉଛି। ଏଇଟା ପିଆଜଟା ମଧ୍ୟ ପଡ଼ିବ, ଲଙ୍କା ଦୁଇଟି ଲଙ୍କା ପକାଉଛି। ଏଇଟା ଲୁଣ, ସ୍ୱାଦ ଅନୁସାରେ ଲୁଣଟା ପକାଇବେ। ଚିନିଟା ବି ମଧ୍ୟ ସ୍ୱାଦ ଅନୁସାରେ ଦେବେ ଆବଶ୍ୟକ। ପିଆଜ ପଡ଼ିଛି, ଟିକେ ପାଣି ବାହାରିବ, ଆ ଦେହରେ ଅଳ୍ପ ପାଣି ଦେଇକି ବାଟି। ଏବେ ଆମ୍ବ ଚଟଣି ଦୁଇଟା ଯାକ ପ୍ରସ୍ତୁତ ହେଇଯାଇଛି। ଏଇଟା ପିଆଜ ପଡ଼ି ହେଇଛି, ଏଇଟା ପୁଦିନା ପଡ଼ିକି ହେଇଛି। ଦୁଇଟା ଯାକ ଆମ୍ବ ଚଟଣି ହେଇଯାଇଛି। ଏଇଟା ଖାଆନ୍ତୁ, ଜାଣିବେ କେମିତି ଲାଗୁଛି। ବହୁତ ବାସ୍ନା ହେଉଛି, ଏଇଟା ବହୁତ ବାସ୍ନା ହେଉଛି। ମୋତେ କିନ୍ତୁ ପିଆଜ ଚଟଣିଟା ଭଲ ଲାଗେ, ପିଆଜ ପଡ଼ିକି ଆମ୍ବ ଚଟଣିଟା ମୋତେ କିନ୍ତୁ ଭଲ ଲାଗେ। ଆପଣ ଦୁଇଟା ଯାକ କରନ୍ତୁ, ନିଜେ ଚାଖନ୍ତୁ, କେମିତି ଲାଗିଲା ମଧ୍ୟ ମୋତେ।